ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ପବିତ୍ର ମକର ସଂକ୍ରାନ୍ତି। ତ ପବିତ୍ର ମକର ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ସମସ୍ତେ ରେଡ଼ି ହେଇକି ବାହାରୁଛୁ ମା ହିଙ୍ଗୁଳା ମାଙ୍କ ଦର୍ଶନ କରିବା ପାଇଁ। ମାଆଙ୍କର ତ ଡୋରି ଲାଗିନଥିଲା, ସେଥିପାଇଁ ମୁଁ ନୂଆବର୍ଷ ଦିନଠୁ ଭାବୁଥିଲି ଯିବି ଯିବି ବୋଲି, କିନ୍ତୁ ଯାଇପାରୁନଥିଲି। ତ ଫାଇନାଲି ଆଜି ମାଆର ଡୋରି ଲାଗିଲା ଆଉ ଆମେମାନେ ବାହାରିଗଲୁ ଦର୍ଶନ କରିବା ପାଇଁ। ଏଇ ଶାଢ଼ୀଟା ମୋର ହେଉଛି ମୋ ଲାଇଫ୍ର ଫାଷ୍ଟ ଶାଢ଼ୀ। ବାହାଘର ପୂର୍ବରୁ ମୁଁ ଏଇଟା ହଷ୍ଟେଲରେ ଥିଲାବେଳେ କିଣିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋ ସାଙ୍ଗମାନେ ସମସ୍ତେ ମିଶିକିରି ଯାଇକି ଆମେ ଏଇ ଶାଢ଼ୀଟା କିଣିକି ଆଣିଥିଲୁ। ତ ଚାଲନ୍ତୁ, ବହୁତ ସାରା ତ ଶାଢ଼ୀ ବିଷୟରେ ଗପିଦେଲି, ଏବେ ଆମେ ବାହାରିଗଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଆରମ୍ଭରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଗଲେ ଦିନଟା ତ ଶୁଭ ହୁଏ। ଆଜି ମକର ସଂକ୍ରାନ୍ତିରେ ଆପଣ ସମସ୍ତେ କ'ଣ କରିଛନ୍ତି, ନିହାତି ମୋତେ ବି ଟିକେ ଜଣେଇବେ, ମୋତେ ବି ବହୁତ ଖୁସି ଲାଗିବ। ମୋ ସାନ ଝିଅ ଏଠି କେତେ ଖୁସି ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଗାଡ଼ି ଆମର ଗଡ଼ିଲା ମାଆଙ୍କ ପୀଠସ୍ଥଳୀକୁ। ତ ଏଇଠି ଦେଖନ୍ତୁ, ପାଖାପାଖି ଆମେ ହେଇଗଲାଣୁ। ଆଉ ଏଇ ଯାଏଁ ହେଲା ପରେ ଏଇଠି ଯେଉଁ କୋଇଲା ଖଣି ଥାଏ, ପିହୁ ଦେଖିକି ବହୁତ ଖୁସି ହେଇଯାଏ। ତାପରେ ଏଇଠି ମାଆଙ୍କ ମନ୍ଦିର ଦୂରରୁ ଦେଖାଗଲାଣି। ତ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ। ଆଜି ତ ଏତେ ଭିଡ଼ ଥିଲା, ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ, ସଂକ୍ରାନ୍ତି ଉପଲକ୍ଷେ ବହୁତ ସାରା ଲୋକ ଆସିଥିଲେ। ତ ଏଇଠି ପାର୍କିଂ କରିଦେଇ ଆମେ ଚାଲିଲୁ ଫାଷ୍ଟ ଏଇଠି ଭୋଗ ଆଉ କିଛିଟା ମାଆଙ୍କର ପୂଜା ଜିନିଷ କିଣିବା ପାଇଁ। ତ ଏଇଠି କିଣି ସାରିଲା ପରେ ଯାଉଛୁ। ଆଉ ଏ ଜାଗା ଏତେ ଶାନ୍ତି ଲାଗେ, କୁହନ୍ତୁନି। ଏବେ ମନ୍ଦିର ବି ତିଆରି ଚାଲିଛି, ପୁରା କମ୍ପ୍ଲିଟ୍ ତ ହେଇନି, କାରଣ ଆଗରୁ ପୁରୁଣା ମନ୍ଦିର ଯେଉଁ ଥିଲା ତାକୁ ମାନେ ଇଏ କରିକି ନୂଆ ମନ୍ଦିର ଏବେ ତିଆରି ହେଉଛି। ବାକି ଏଇ ଜାଗା ଗୁଡ଼ା ବହୁତ ଭଲ ଲାଗେ। ଆଉ ଯେତେବେଳେ ମାଆଙ୍କର ଯାତ୍ରା ହୁଏ, ଏଇସବୁ ଜାଗା ପୁରା ପୁରିକିରି ଥାଏ। ଆପଣମାନେ ତ ଦେଖିଥିବେ କି ଯଦି ଜାଣିଥିବେ ଯେଉଁମାନେ ଅନୁଗୁଳର, ତ ମୁଁ ଆପଣଙ୍କୁ ନିହାତି ଆଗକୁ ବି ମାଆଙ୍କ ଯାତ୍ରା ଆସିଲେ ନିହାତି ଦେଖେଇବି। ତାପରେ ଏଠି ଦେଖନ୍ତୁ, କେତେ ବଡ଼ ଲାଇନ୍ ହେଇଥିଲା। ତ ଆମେମାନେ ବି ଏଠି ପୁରା ଧାଡ଼ିରେ ଠିଆ ହେଇଯାଇଛୁ। ଆଉ ଏଇଠି ଦୀପ ବି ଲଗା ହେଉଥିଲା। ମନ୍ଦିରର ଏଇପଟେ ହିଁ ଆଗରୁ ଦର୍ଶନ ହେଉଥିଲା, କିନ୍ତୁ ଯେହେତୁ ଆଜି ସଂକ୍ରାନ୍ତିରେ ଭିଡ଼ ଥିଲା, ତ ସମସ୍ତେ ଲାଇନ୍ କରି ଏମିତି ବୁଲିକିରି ଯାଉଥିଲେ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା। ତ ଏଇଠି ଯେଉଁ ମାଙ୍କଡ଼ ଥିଲା, ତାକୁ ଦେଖି ମୋ ସାନ ଝିଅ କହୁଛି କଦଳୀ ଦେବା। ତ ବହୁତ ସାରା କଦଳୀ ଖାଇ ମୁଁ କହିଲି ତାର କଫ ହେଇଯିବ, ଆଉ ତାକୁ କଦଳୀ ଦେନି। ତାପରେ ସେ ଗୋଟେ କଦଳୀ ଦେଇ ସାରିଲା ପରେ ଏଇଠି ଆସିଗଲା। ଆଉ ଏତେ ସାରା ଫ୍ରି ସ୍ପେସ୍ ପାଇ ସିଏ ତ ବହୁତ ଖୁସି ଥିଲା। ଆଉ ଦୁଇ ଭଉଣୀ ଯାକ ଏଇଠି ପୁରା ମସ୍ତ ଖେଳିଲେ ଟିକେ। ତାପରେ ଆମେମାନେ ଦେଖନ୍ତୁ, ସିଏ ଗୋଟେ କଦଳୀ ନିଜେ ବି ଧରିଛି ଆଉ ତା ଦିଦି ସାଙ୍ଗରେ ପୁରା ଦୌଡ଼ିବାରେ ବ୍ୟସ୍ତ ଅଛି। ତ ଏଇ ଟିକେ ଫଟୋ ବି ଉଠେଇଲୁ। ଯେହେତୁ ମାଆଙ୍କ ପାଖକୁ ଗଲେ ଏଇ ଜାଗା ବହୁତ ଶାନ୍ତି ଲାଗେ, ତ ମୁଁ ଯେତେବେଳେ ଯାଏ ନିହାତି ଏଠି ଫଟୋ ଉଠେଇକି ମୋତେ ବହୁତ ଶାନ୍ତି ଲାଗେ, ବସିବାକୁ ବି ବହୁତ ଭଲ ଲାଗେ। ତ ଫଟୋ ଉଠେଇ ସାରିଲା ପରେ ଏଠି ଭୋଗ ଯାହା ଥିଲା ତାକୁ ସବୁ ପୁଣି ସେଇ ଭାଇନାଙ୍କୁ କହିଲୁ, ସେ ଗୋଟେ ଜରିରେ ଦେଇ ସାରିଲା ପରେ ଏଠି ପିହୁ ଗୋଟେ ବମ୍ବେଇ ଲଡ଼ୁ କିଣିଲା। ଆଉ ଏମିତି କାହାକୁ ବମ୍ବେଇ ଲଡ଼ୁ ଖାଇବାକୁ ଭଲ ଲାଗେ? ମୋର ତ ପିଲାବେଳେ ମୁଁ ଯୁଆଡ଼େ ଗଲେ ବମ୍ବେଇ ଲଡ଼ୁଟା ପାଇଗଲେ ମୋ ମନ ବହୁତ ଖୁସି ଥାଏ। ଯେହେତୁ ସଂକ୍ରାନ୍ତି ଥିଲା, ସକାଳୁ ଖାଲି ପେଟରେ ଥିଲୁ, ତ ସମସ୍ତେ ଏଇଠି ପଇଡ଼ ପିଇ ନେଇଗଲୁ। ଆଉ ପଇଡ଼ ବି ବହୁତ ବଢ଼ିଆ ଥିଲା। ଘରକୁ ଆସିଲା ପରେ ମୁଁ ସବୁ ପନିପରିବା କାଟିକି ଥୋଇକି ପଳେଇଥିଲି। ତ ଏଇଠି ଆସିକି ଫଟାଫଟ ଗୋଟେ ଅରୁଆ ଭାତ, ତା ସହିତ ଏଠି ଗୋଟେ ଏମିତି ଡାଲମା କରିଦେଇଥିଲି। ତା ସହିତ ସେଇ ଡାଲମାରେ ମୁଁ ଆଳୁ ସିଝେଇ ଦେଇଥିଲି, ତାକୁ ଏମିତି ଚିଲି ଫ୍ଲେକ୍ସ, ତା ସହିତ କଞ୍ଚା ଲଙ୍କା ଆଉ କାକୁଡ଼ି ଦେଇକି ଗୋଟେ ମସ୍ତ ପାଗ ବନେଇଦେଲି। ଆଉ ଗରମା ଗରମ ବହୁତ ବଢ଼ିଆ ଲାଗୁଥିଲା। ପିହୁ ଏଠି ତା ମାମୁଁ ସହିତ କଥା ହେଇ ହେଇକା ଖାଉଛି। ସମସ୍ତଙ୍କୁ ତ ଭୋକ ଜୋରରେ ଲାଗୁଥିଲା, ତ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଲା। ସବୁ ଖାଇକି ଗଲା ପରେ ଦେଖନ୍ତୁ, ମୁଁ ପୁରା ପେଟ ଭରିକି ଖାଇଛି। ଆଜି ମୋତେ ବହୁତ ଶାନ୍ତି ଲାଗୁଥିଲା। ତାପରେ ଏଠି ସନ୍ଧ୍ୟାବେଳ ଟାଇମ୍ ହେଇଯାଇଛି। ଦୁଇ ଭଉଣୀ ଯାକ ଏଠି ତାଙ୍କର ମୋବାଇଲରେ ଗୀତ ବଜେଇକି ଦୁଇ ଜଣ ଯାକ ନାଚିବାରେ ପୁରା ବ୍ୟସ୍ତ ଅଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଆନ୍ଭି କ'ଣ କରୁଛି, ତା ଦିଦି ଯାହା କରିବ ସେ ସେୟା ହିଁ କରିବ। ତ ଏଇଠି ସେମାନଙ୍କ ଖେଳ ଆଉ ତାଙ୍କ ଡ୍ୟାନ୍ସ ଟିକେ ଦେଖିଲା ପରେ ମୁଁ ପୁଣି ଆସିଗଲି କିଚେନକୁ। ସନ୍ଧ୍ୟାବେଳ ଟାଇମ୍ରେ ମୁଁ ବିରି ଚାଉଳ ବାଟିକି ଥୋଇ ଦେଇଥିଲି, ତା ସହିତ ମଟର ଆଳୁ ସିଝେଇ ଦେଇଥିଲି। ତ ଏଇଠି ପୁରା ଗରମା ଗରମ ପିଠା, ତା ସହିତ ଏଇଠି ଆଳୁ ମଟର ତରକାରୀ ସାଧାରେ ବନେଇଥିଲି। ଆଉ ବହୁତ ବଢ଼ିଆ ବି ଲାଗେ ମୋତେ ଏମିତି ଗରମା ଗରମ ଶୀତ ଦିନେ ଖାଇବା ପାଇଁ। ତ ଏଇଠି ତରକାରୀ ଆପଣମାନେ ଦେଖିପାରୁଥିବେ। ତ ଚାଲିଲି, ଏବେ ସମସ୍ତଙ୍କୁ ବାଢ଼ିକିରି ଖାଇବାକୁ ଦେଇଦେବି, ତାପରେ ମୁଁ ବି ଖାଇ ନେଇଯିବି। ଆଉ ପିଠା ହେଲା ଦିନ ମୋ ଆନ୍ଭିର ମନ ଗୋଟେ ଅଲଗା ଟାଇପ୍ର, ସେ ଯେମିତି ହେଲେ କହିବ ମୋତେ ପିଠା ଖଣ୍ଡେ ଦେ, ମୁଁ ସେଇଆକୁ ଧରି ଧରିକି ହିଁ ଖାଇବି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଗକୁ ଏମିତି ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ସେ ତାର ଏଠି ପିଠା କେମିତି ଖାଉଛି, ମୁଁ ଆପଣଙ୍କୁ କହୁଥିଲି ନା। ତ ଏଠି ପିହୁ ଆଉ ତା ପାପା ଖାଇଲେ। ଆଉ ମୁଁ ତାଙ୍କୁ ଯେତେବେଳେ ପଚାରିଲି କେମିତି ଲାଗୁଛି, ନା ବହୁତ ଟେଷ୍ଟି ଅଛି। ଆଉ ଗରମା ଗରମ ଚକୁଳି ତ ଶୀତଦିନେ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସାଙ୍ଗମାନେ ଏମିତି ସପୋର୍ଟ କରୁଥିବେ।